ହେଇଗଲାନି ତ ଏଇଠି ଅଧା ହେଉଛି, ତାପରେ ସେଇଠି ଅଧା। କାହିଁକିନା ଆମେ ବେଶୀ କରି ଚାଉଳ ପକେଇଥିଲୁ, କାହିଁକି ଆମର ମାନେ ଗ୍ୟାସ୍ ନାହିଁ ତ ଟିକେ ବେଶୀ କରି ହେବ ବୋଲି ଆମେ ବେଶୀ ଚାଉଳ ପକେଇଛୁ। ସେଇଟା ଦେଖ ଫ୍ରେଣ୍ଡ, ତ ଏଇଟା ଟାୟାରଟା, ଗ୍ୟାସର ଚୁଲିଟା ଏଇଟା ଦେଖ, ଏଇଟା ଅଛି। ଆଉ ତାପରେ ଏଇଟା ଟାୟାର, ଏଇଟା କ୍ଷୀର ବସିଛି। ଆଉ ମାନେ ଏମିତି ଟେକ୍ନିକ୍ ହେଇଛି। ହେଉଛି ବର୍ଷା ହେବ କିଛି ଦିନ ପରେ, ତାପରେ ପୁଣି ରହିଯିବ, ତାପରେ କିଛି ଦିନ ପରେ ପୁଣି ବର୍ଷା ହେବ, ଏମିତି ହୁଏ ବର୍ଷା। ଖାଇଲୁ ଆରାମସେ ଆଉ ଏଇନା ଆମେ ବାହାରିଲୁ, କାହିଁକିନା ପୁଣି ଥରେ ବର୍ଷା ଆସିପାରେ। ତ ରାଜ କହ, କେମିତି ଲାଗିଲା ଛତୁ?
ବହୁତ ଭଲ ଲାଗିଲା। ବର୍ତ୍ତମାନ ଏଇଠି ଯୋଉ
ଆଉ ଏତେ ମୁସ୍କିଲ ଗଛଟା ହେଇଛି। ଏଇଟା ଘରେ ଅଛି ଉପରେ, ଏଇଟା ଆଜବେଷ୍ଟର ଘର। Hey guys, good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପୁଣି ଥରେ ସ୍ୱାଗତ ଜଣାଉଛି ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଜରୁର କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ସକାଳୁ ସକାଳୁ। ତ ଫ୍ରେଣ୍ଡ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ତ ମୁଁ ଏଇନା ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ରୁମ୍ରୁ। ତ ରୁମ୍ରୁ ଏମିତି କିଛି ଟୁର୍ ଦେଉଛି, ଚାଲନ୍ତୁ। କିଛି ଚେଞ୍ଜ ହେଇଛି ଆମର ରୁମ୍ ଆଜି, ତ କାଲି ରାତିରେ ମୁଁ ଚେଞ୍ଜ କରିଛି। ସେ ଟେବୁଲ୍ ଏଇଠି ଥିଲା, ସେପଟକୁ କରିଦେଇଛି, ଆଉ ଏ ବେଡ଼୍ଟା ସେପଟେ ଥିଲା, ସେପଟକୁ କରିଦେଇଛି, କାହିଁକିନା ମାନେ ପାଣି ପଡ଼ୁଛି ନା, ତ ସେଥିପାଇଁ ମୁଁ ଟିକେ ସାଇଡ଼୍ କରିଦେଇଛି। ଆଉ ଜାଗା ଦେଖ, ପାଣି କୁଆଡ଼େ ଆସୁଛି ଦେଖ। ମାନେ ବର୍ଷା ହେଉନି, ଫିର୍ ବି ପାଣି ଆସୁଛି। ଆମର ବାହାରେ ପାଣି ଜମା ହେଇଛି, ସେ ପାଣି ଗୁଡ଼ା ଭିତରେ ଭିତରେ ପଶିକି ରୁମ୍ ଭିତରେ ବାହାରି ଯାଉଛି ଫ୍ରେଣ୍ଡ। ଏଇନା ଜଷ୍ଟ ଆପଣମାନଙ୍କୁ ସେୟାର କରିଥିଲି ମର୍ଣ୍ଣିଂ ଭିଡ଼ିଓ। ତାପରେ ଏଇନା ମୁଁ ରୁମ୍ରେ ଅଛି, ବ୍ଲଗ୍ ଏଡ଼ିଟ୍ କରିକି ବସିଛି। ଆଉ ବର୍ଷା ଗାଇସ୍ ମାନେ ଏମିତି ଆସିଲା, ମାନେ କୁଆଡ଼େ ଥିଲା କେଜାଣି ବର୍ଷା, ମାନେ ଏତେ ଜଲ୍ଦି ପହଞ୍ଚିଗଲା। ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ା ଦେଇଦେଇଛି ବାଲ୍ଟି ଗୁଡ଼ା। ମାନେ ବର୍ଷା ମାନେ ପୁରା ଅଲଗା ପ୍ରକାର ଦେଖାଉଛି ଆପଣମାନଙ୍କୁ। ଇଏ ଦେଖ, କୁଆଡ଼େ ଥିଲେ ବର୍ଷା କେ ଜାଣ, ବହୁତ ଜୋର ବର୍ଷା। ଯଦି କବାଟ ଖୋଲିବେ ପାଣି ପଶିଯିବ। ଏଇନା ଖୋଲିଛି ଦେଖ, ଇଏ ଦେଖ, ଇଆଡ଼େ ଦେଖ, ବର୍ଷା ମାନେ ପୁରା ଏତେ ବର୍ଷା ହେଉଛି। ବର୍ଷା ହେବ କିଛି ଦିନ ପରେ, ତାପରେ ପୁଣି ରହିଯିବ, ତାପରେ କିଛି ଦିନ ପରେ ପୁଣି ବର୍ଷା ହେବ, ଏମିତି ହୁଏ ବର୍ଷା। ଫ୍ରେଣ୍ଡ, ମୋର ଆଉ ଗୋଟେ ମନେ ପଡ଼ିଲା। ତ ଆଜି ହେଉଛି ଅଗଷ୍ଟ 1 ତାରିଖ। ତ ଜୁଲାଇ ମାସ ସରିଗଲା। ତ ଜୁଲାଇ ମାସ ବହୁତ ଭଲ ଥିଲା, ତାପରେ ତା ମାସ ପଛ ମାସ ବହୁତ ଭଲ ଥିଲା। ତ ଯାହା ମାସ ପାରେଇଗଲା, ସେ ମାସ ଗୁଡ଼ା ବହୁତ ଭଲ ଥିଲା, ବହୁତ ଭଲ ସେ ଦିନ କଟିଲା। ତ ଆଶା କରୁଛି ଏଇ ମାସ ବି ସମସ୍ତଙ୍କ ଭଲସେ ଦିନ କଟୁ, ଆଉ ଭଗବାନଙ୍କୁ ଆଶୀର୍ବାଦ ମାଗୁଛି ଏଇ ମାସ ବି ସମସ୍ତଙ୍କ ଭଲରେ ଦିନ କଟୁ। ଆଉ ଆଜି ୱାନ୍ ଡେ, ମାନେ ଅଗଷ୍ଟ ଫାର୍ଷ୍ଟ ଦିନରେ ହିଁ ଆଜି ମାନେ ବର୍ଷା ହେଉଛି। ଆଜି ଆମ ଏପଟେ ସକାଳୁ ସକାଳୁ ବର୍ଷା, ମାନେ ପୁରା ଅଲଗା ପ୍ରକାର ବର୍ଷା। ଜଷ୍ଟ ଆପଣମାନଙ୍କୁ ସେୟାର କରିଥିଲି ଆଉ ବର୍ଷା କେମିତି ହେଉଛି। ବହୁତ ଜୋର ବର୍ଷା ହେଉଛି ଫ୍ରେଣ୍ଡ, ସକାଳୁ କରି ଫାର୍ଷ୍ଟ ଦିନରେ ବର୍ଷା ହେଉଛି। ଆଜି ଫାର୍ଷ୍ଟ ଦିନରେ ତ ବର୍ଷା ହେଉଛି, ଆଗକୁ ଆଗକୁ କିସ ହେଉଛି ଦେଖିବା। ଆଉ ତ ଆଜି ହେଉଛି ଫାର୍ଷ୍ଟ ଅଗଷ୍ଟ। ଆଉ ତ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ ଆଉ ଆମ ଆପଣ ଜାଣିଛନ୍ତି ଆମେ 5 ଟଙ୍କା ମିଲ୍କୁ ଯିବା ବୋଲି। ତ ଯିବା, ଟାଇମ୍ ହେଲେ ଯିବା। ଆଉ ବର୍ଷା ହେଉଛି, ଦେଖିବା କେମିତି ଯିବା ବର୍ଷାରେ। ତ ବର୍ଷା ରହିଯାଉ, ଟିକେ ଭଲ ଲାଗିବ। ଆଉ ମାନେ କଣ୍ଟିନ୍ୟୁ ବର୍ଷା ହେଉଛି, ମାନେ କଣ୍ଟିନ୍ୟୁ ବର୍ଷା ହେବ ଏମିତି ଲାଗୁଛି। ଆଉ ଦେଖିବା କିସ ହେଉଛି ଆଗକୁ ଫ୍ରେଣ୍ଡ। ତ ଦେଖା ହେବା ଆପଣଙ୍କ ସହିତ କିଛି ଦିନ ପରେ। ଚલો, ବାହାରିଛୁ, 5 ଟଙ୍କା ମିଲ୍କୁ ଯାଉଛୁ। ଆଉ ଟାଇମ୍ ହେଇଛି 2ଟା ହେଇଛି, ତ ବନ୍ଦ ହେଇପାରେ, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା। କାହିଁକି ମାନେ ବର୍ଷା ଏତେ ହେଉଛି କି କୁହନି। ରାଜା ହେଇଛି, ରାଜ ଯାଉଛନ୍ତି, ଆଉ ମୁଁ ଇଆଡ଼େ। ଫ୍ରେଣ୍ଡ, ଆମେ ବାହାରିଛୁ ଆଉ ରାସ୍ତାରେ ଅଛୁ, ମେନ୍ ରୋଡ଼ରେ। ଆଉ ଯେଉଁ ଭିଉ ଦେଖାଯାଉଛି ଗାଇସ୍, ମୌସମ ମାନେ ବହୁତ ଭଲ ଲାଗୁଛି। ଆଉ ମୌସମ ନିହାତି ଦେଖେଇବା ଜରୁରୀ, ଆଉ କାହିଁକିନା ମୌସମ ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ ମେନ୍ ରୋଡ଼। ଆଉ ଟିକେ ପରେ ପହଞ୍ଚିଯିବା। ଆଉ ଦେଖିବା ଖୋଲା ଥିବ ନା ନାହିଁ, ଆଉ ଡାଉଟ୍ ଲାଗୁଛି, କାହିଁକିନା 2ଟା ହେଲା ନା। ପହଞ୍ଚିବା ଫ୍ରେଣ୍ଡ ଆରାମସେ। ଆଉ ଇଏ ଦେଖ, ଫାଇନାଲି ପହଞ୍ଚିଗଲୁ। ଆଉ ଏମିତି ହିଁ ଦେଖା ହେବା ପରେ ଖାଇଲୁ ଆରାମସେ। ଆଉ ଏଇନା ଆମେ ବାହାରିଲୁ, କାହିଁକିନା ପୁଣି ଥରେ ବର୍ଷା ଆସିପାରେ। ତ ରାଜ କହ, କେମିତି ଲାଗିଲା ଛତୁ?
ବହୁତ ଭଲ ଲାଗିଲା। ବର୍ତ୍ତମାନ ଏଇଠି ଯୋଉ ବହୁତ ଭଲ ଲାଗିଲା।
ତ ଏଇନା ଆମେ ଯିବା। ଆଉ ଯାହା ନେଇ 5 ଟଙ୍କାରେ ମିଳୁଛି, ଭଲ ଲାଗୁଛି। ଆଉ ଏବେ ଆଉ ଚલો, ଘରେ ଦେଖା ହେବା, କାହିଁକିନା ପୁଣି ଥରେ ବର୍ଷା ଆସିପାରେ। ଚલો, ଏଇନା ଜଷ୍ଟ ପହଞ୍ଚିଲୁ। ଆଉ ବର୍ଷା ହାଲକା ହାଲକା ହେଉଛି, ତ ଯିବା ଆଉ ଜଲ୍ଦି ଘରକୁ। ଚલો। ଇଏ ଦେଖ ପାଣି, ସକାଳୁ ସନ୍ଧ୍ୟା ବାହାରିବ ମାନେ ପାଣି ପାଇବ। ଆଉ ପଛଆଡ଼େ ତ ପୁରା ନଦୀ ଭଳିଆ ଦୌଡ଼ୁଛି। ଓ ଚଲୋ ଫ୍ରେଣ୍ଡ, ପହଞ୍ଚି ଯାଇଛୁ ଘରକୁ। ଆଉ ଇଏ ଦେଖ, ଏଇନା ବର୍ଷା ଆସିଲା ପୁଣି ଥରେ। ମୁଁ ବାରିପଦା ଖାଲି କଣ୍ଟିନ୍ୟୁ ବର୍ଷା ହିଁ ବର୍ଷା ହେଉଛି ଫ୍ରେଣ୍ଡ, କୁହନି। ତ ଏଇନା ପହଞ୍ଚିଲୁ ଆଉ ଜଷ୍ଟ। ତ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ। ଆଉ ମୁଁ ଚୁଟିରେ ତେଲ ମାଖିନା ଯେ ଏମିତି ହିଁ ପଳେଇ ଯାଇଛି, କାହିଁକିନା ମାନେ ଲାଗୁଥିଲା ଯେମିତି ବନ୍ଦ, ମାନେ ବନ୍ଦ ହେଇଯିବ ବୋଧେ। ଆଉ ତ ବନ୍ଦ ହେଇଥିଲାନି। ଆଉ ପହଞ୍ଚିଲୁ ଠିକ୍ ଟାଇମ୍ରେ, ତାପରେ ଖାଇଲୁ ଆରାମସେ, ତାପରେ ପଳେଇ ଆସିଲୁ। ଆଉ ବର୍ଷା ହେଉଛି ହାଲକା ହାଲକା। ସେପଟେ ବର୍ଷା ହେଉନି ଫ୍ରେଣ୍ଡ, ସେପଟେ ଯେଉଁ ଦେଖାଯାଉଛି, ସିଆଡ଼େ ବର୍ଷା ହେଉନି। ସିଆଡ଼େ କିସ କୁହନ୍ତି, ବାଲଡିହା ଅଛି, ବାଲଡିହା ଡ୍ୟାମ୍ ଅଛି ସିଆଡ଼େ, ମାନସୀ ଡ୍ୟାମ୍ ଆଡ଼କୁ। ସିଆଡ଼େ ବର୍ଷା ହେଉନି, ଆଉ ମୋ ଏପଟେ ହିଁ ବର୍ଷା ହେଉଛି ବାରିପଦା ଜାଗାରେ ହିଁ। ତ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ। ଆଉ ଚલો, ପାହାଡ଼କୁ ଆସିଛୁ। ଆମ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼କୁ ଆସିଛୁ। ଆଉ ଦେଖ, ଫାଷ୍ଟ ତୁମେ ପାହାଡ଼ ଦେଖ, କିଛି ଆପଣମାନଙ୍କୁ କହିବା। ତାପରେ ଏପଟେ ରାଜ କାମ କରିଛନ୍ତି ଆଉ ମୁଁ ଇଆଡ଼େ। ତ ଏଇନା ବର୍ତ୍ତମାନ ଆମର ମାନେ ଗ୍ୟାସ୍ ସରିଯାଇଛି ନା, ତ ସେଥିପାଇଁ ଆମେ କିସ କରିଛୁ ନା, ଏଇ ଆଉ ଗୋଟେ ଆମର ଘର ପଛ ଆଡ଼େ ଆଉ ଗୋଟେ ମାମୁଁଙ୍କ ଘର ଅଛି। ଇଏ ଦେଖ, ଘର କାମ ଚାଲିଥିଲା, ଏଇନା ଲେକିନ୍ ବନ୍ଦ ଅଛି। ତ ଏମିତି କିଛି ଲଟା ହେଇଛି। ଆଉ ଆମେ କିସ କରୁଛୁ ନା, ଏଇଠି ଭାତ ବସେଇବା, କାହିଁକି ନା ଏପଟେ ଟିକେ କାଠ ଅଛି ଆଉ ଏଇ ରୁମ୍ରେ କାଠ ଗୁଡ଼ା ଅଛି। ତ ଏଇଠି ଭାତ ବସେଇବା ଆମେ କହୁଛୁ। ଆଉ ସେଥିପାଇଁ ଏପଟେ ଆମେ ପଳେଇ ଆସିଛୁ। ଏଇନା ଖାଲି ଏଗୁଡ଼ା ଟିକେ ସଫା ହେବ। ଇଏ ଦେଖ, ଏଗୁଡ଼ା ସଫା ହେବ, ତାପରେ ଏଇଠି ବସାଯିବ ଆଉ ଭାତ, କାହିଁକିନା ଟିକେ ସଫା ନ କଲେ ଭଲ ଲାଗିବନି। ତ ସେଥିପାଇଁ ସଫା ଚାଲିଛି ନା ବର୍ତ୍ତମାନ। ତ ସଫା କରିବା, ତାପରେ ଆଉ କିଛି ଆଉ ଆହୁରି ସେୟାର କରିବା ଆପଣମାନଙ୍କୁ। ଆଉ ତ ଚଲନ୍ତୁ, କାମ ଷ୍ଟାର୍ଟ କରିବା। ଆଉ ତ ଚଲୋ ଫ୍ରେଣ୍ଡ। ଆଉ ଏଇନା କିସ ଲାଗି କରୁଛୁ ନା, ଏଇନା ଟିକେ ମାନେ ସୂର୍ଯ୍ୟ ଅଛି ତ ଟିକେ ଲାଇଟିଂ ହେଉଛି, ଭଲ ଅଛି। ଅନ୍ଧାରରେ କିଛି କରିହେବନି, ସେଥିପାଇଁ ଏଇନା ଟିକେ କାମ କରିଦେଉଛୁ। ଆଉ ତ ଚଲୋ ଫ୍ରେଣ୍ଡ, ଦେଖା ହେବା ଏମିତି ହିଁ। ଆଉ ଫାଇନାଲି ଆମର ଟେକ୍ନିକ୍ ଦେଖ। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଉଛି, ମାନେ ଦିମାଗରେ ଆସିଲା ଟିକେ ଆଉ ତ ଟ୍ରାଏ କରିଲି। ତ ଏଇଟା ଆମର କ୍ଷୀର ବସିଛି ଆଉ ଭାତ ସେଆଡ଼େ ବସିଛି। ଏଇନା ଜଷ୍ଟ ଆପଣମାନଙ୍କୁ ଦେଖୁଥିଲେ, ସଫା ହେଉଥିଲା ସେଆଡ଼େ। ତ ସେଆଡ଼େ ଆମର ରାଜ ଭାଇ ବସେଇଲେ ଆଉ ତାପରେ ମୁଁ ଇଆଡ଼େ କ୍ଷୀର ବସଉଛି କେମିତି ଦେଖ। ତାପରେ ସେପଟୁ ବି ଯିବା, ଫାଷ୍ଟ ଏପଟେ ଦେଖ ଫ୍ରେଣ୍ଡ। ତ ଏଇଟା ଟାୟାରଟା, ଗ୍ୟାସର ଚୁଲିଟା ଏଇଟା ଦେଖ, ଏଇଟା ଅଛି। ଆଉ ତାପରେ ଏଇଟା ଟାୟାର, ଏଇଟା କ୍ଷୀର ବସିଛି। ଆଉ ମାନେ ଏମିତି ଟେକ୍ନିକ୍ ହେଇଛି। ତ ଆପଣମାନଙ୍କୁ ସେୟାର କରିବା ପାଇଁ ମନ ହେଲା ଆଉ ତ ସେୟାର କରିଲୁ। ଆଉ ତ ଫ୍ରେଣ୍ଡ, ଏମିତି ତାପରେ ସେପଟ ଯିବା, ସେପଟ ଆମର ଭାତ ବସିଛି, ସେପଟକୁ ଯିବା। ଆଉ ଏପଟେ ଆମର କିଛି ହେଇଯିବ କ୍ଷୀର, କାହିଁକିନା ଆମେ ସକାଳେ ବସେଇନି କ୍ଷୀର, ତ ସେଥିପାଇଁ ଆମେ ଏଇନା ବସଉଛୁ। ଆଉ ତ ଏମିତି କିଛି ଫ୍ରେଣ୍ଡ ନୂଆ ଜିନିଷ ମିଳିଲା ତ ସେୟାର କରିଲୁ। ତ ବାଏ ବାଏ। ଆଉ ବାଏ ବାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ଯେଉଁଦିନ ଆପଣମାନଙ୍କର ଗ୍ୟାସ୍ ଥିବନି ତ ଟାୟାର ଏମିତି ଥିବ ଯଦି, ଟେକ୍ନିକ୍ ଦିମାଗ ଏମିତି ଇସ୍ତେମାଲ କରନ୍ତୁ ଆଉ ହେଇଯିବ। ବାଏ ବାଏ। ଆଉ ବାଏ। ଆମର କ୍ଷୀର ହେଇଗଲା। ଇଏ ଦେଖ, ଇଏ ଅଧା ଧରିଛି ଆଉ ରାଜକୁ ଅଧା ଦେଲି। ଆଉ ଏଇଟା ରଖେଇବା ଏଇନା ଥଣ୍ଡା ହେବା ପାଇଁ ଦେବା, କାହିଁକିନା ଗରମ ଗରମ ପିଇ ହେବନି। ତ ଏଇଟା ଚଟୁ ମୁଁ ଏଇଟା ନେଇକି ଯାଉଛି ରାଜ ପାଖକୁ, କାହିଁକିନା ସେଠି ଆମର ଭାତ ବସିଛି। ତ କୁଆଡ଼େ ଯାଇନି, କାହିଁକିନା ଆମର ରୋଷେଇ ଚାଲିଛି। ଆଉ ଏଇନା ଇଏ ଦେଖ, ଏପଟେ ଦେଇକି ସିଆଡ଼େ ପାରିବାକୁ ପଡ଼ୁଛି, ଲୋଟା ହେଇଛି ନା। ଇଏ ଦେଖ, ଆଉ ଏଠି ଦେଖ କେମିତି ପାଣି ଭରିଛି ଦେଖ। ଏଇଠି ଚଢ଼ିକି ସିଆଡ଼େ ଯିବାକୁ ପଡ଼ିବ। ଫାଇନାଲି ପାରିଗଲି। ଆଉ ଇଏ ଦେଖ, ଓ ଏଇଟା ଚାଲିବା ପାଇଁ ସେମିତି ଇଟା ଦିଆହେଇଛି। ଆଉ ଏପଟେ ଦେଖ, ଆଉ ଏଇନା କେମିତି ସଫା ହେଇଗଲା ଦେଖ। ଫାଷ୍ଟ କେମିତି ଥିଲା ଆଉ ଏଇନା କେମିତି ଥିଲା। ଆଉ ସବୁ କାଚରା ଏଇଠି ପୁରା ହେଇଛି। ଦେଖ, ରାଜ ବସିଛି ଆଉ ବାବାରେ। ଆଉ ଏଇଟା ବସିଛି ବର୍ତ୍ତମାନ ଭାତ। ଆଉ ଏଠି ଲାଇଟ୍ ଟାଣା ହେଇଛି। ଇଆଡ଼େ ଭିଉ ଦେଖ, ଇଆଡ଼େ ଆମର ପାହାଡ଼ ଦେଖାଯାଉଛି, ସିଆଡ଼େ ଦେଖ ପାହାଡ଼ ଦେଖାଯାଉଛି। ଏଇଟା ଗୋଟେ ଭାଲୁ ବସିଛି ସେଇ ଗଛରେ ଦେଖ ଗାଇସ୍, ଦେଖାଯାଉଥିବ ଆପଣମାନଙ୍କୁ, ଭାଲୁ ଗୋଟେ ବସିଛି ସେଇ ଗଛରେ। ମୁଁ ଏଇନା ବାହାରେ ଅଛି, ଭିତରେ ଭାତ ବସେଇଛି ହେଲା, ତାପରେ ମୁଁ ବାହାରକୁ ଆସିଛି। ଆଉ କାହିଁକିନା ଭିଉ ଆପଣମାନଙ୍କୁ ଦେଖେଇବାର ନିହାତି ଦରକାର। ଆଉ ଏଇଟା ଯେଉଁ ଧରିଛି, ଏଇଟା ପପିଆ ଗଛ ଫ୍ରେଣ୍ଡ। ଏଇଟା ମୁଁ ପାଖରେ ଥିଲି ସେ ଟାଇମ୍ରେ ମୁଁ ଆପଣମାନଙ୍କୁ କହିନାହିଁ, ତ ସରି। ଆଉ ଏଇନା ଦେଖାଉଛି, ଇଏ ଦେଖ, ଯାଉଛି ଆଉ ହାଲକା ହାଲକା। ଆଉ ଏତେ ମୁସ୍କିଲ ଗଛଟା ହେଇଛି। ଏଇଟା ଘରେ ଅଛି ଉପରେ, ଏଇଟା ଏଜବେଷ୍ଟର ଘରଟା, ତା ତଳେ ଗଛ ହେଇଛି। ଏଇଟା ଦେଖ, ଏଇନା ଜଷ୍ଟ ଝାଡ଼ୁ ମାରିଲି। ଆଉ ଲାଇନ୍ ଆସିଥିଲା ଗ୍ୟାସ୍, ଏଇନା ପଳେଇଥିଲା, ତାପରେ ଆସିଲା ଆଉ ଜଲ୍ଦି ହିଁ ଆସିଲା। ତାପରେ ଝାଡ଼ୁ ମାରିଲି ଆଉ ତାପରେ ପାଣି ଫାଣି ବି ଆଣିଲି। ଏଇନା ଆମେ ଯିବା ସେପଟକୁ, ଭାତ ବସିଛି ସେପଟେ, ସେପଟେ ରାଜ ଅଛନ୍ତି, ତ ଯିବା ତାଙ୍କ ପାଖ। ତ ଚଲୋ, କେତେ ହେଲାନି ଦେଖିବା। ତ ଅନ୍ଧାର ହେଇଗଲା ଏଇନା ଆଉ ସନ୍ଧ୍ୟା। ଆଉ କଲର୍ଟା ବହୁତ ଭଲ ଲାଗେ। ମୋବାଇଲଟା କେତେବେଳେ କେମିତି କିଏ ଜାଣେ କ୍ୟାମେରା କେମିତି ଫୋକସ୍ କରେ, ବହୁତ ଭଲ ଲାଗେ କେଉଁ କେଉଁ ଟାଇମ୍ରେ। ତ ରାଜ ବସିଛି ଆଉ ତ ଚୁଟିକେ ତ ପୁରା ମସ୍ତ ଲାଗୁଛି। ତ ଇଏ ଦେଖ, ଭାତ ଆମର ହେଇଗଲାନି। ତ ଏଇଠି ଅଧା ହେଉଛି, ତାପରେ ସେଇଠି ଅଧା, କାହିଁକିନା ଆମେ ବେଶୀ କରି ଚାଉଳ ପକେଇଥିଲୁ, କାହିଁକି ଆମର ମାନେ ଗ୍ୟାସ୍ ନାହିଁ ତ ଟିକେ ବେଶୀ କରି ହେବ ବୋଲି ଆମେ ବେଶୀ ଚାଉଳ ପକେଇଛୁ। ସେଇଠିରେ ଜାଗା ହେଉନାହିଁ, ତ ଏଗୁଡ଼ା ଆଣିଛୁ। ଇଏ ଦେଖ, ଗ୍ୟାସ୍ ଟାଙ୍କି ପ୍ୟାକ୍ କରିବା ପାଇଁ, ଗ୍ୟାସ୍ ପ୍ୟାକ୍ କରିବା ପାଇଁ। ଇଏ ଦେଖ, ଟାଙ୍କି ଲୋଡ଼୍ କରିଛି ସାଇକେଲରେ, ତ ପ୍ୟାକ୍ କରି ନେଇ ଆସିବା। ଆଉ ତ ଚାଲନ୍ତୁ, କେଉଁଠିକି ଯାଉଛି ଆପଣମାନଙ୍କୁ ସେୟାର କରିବା। ଆଉ ଏଇନା ରୋଷେଇ ବି ଚାଲିଛି, ସେ ରାଜ ସେପଟେ ଅଛନ୍ତି, ରୋଷେଇ କରୁଛନ୍ତି। ତାପରେ ନା ଆମେ ଗ୍ୟାସ୍ଟାକୁ ଜଲ୍ଦି ପ୍ୟାକ୍ କରି ଆଣିବା। ତାପରେ ଫାଇନାଲି ମୁଁ ଦୋକାନ ପାଖକୁ ପହଞ୍ଚି ଯାଇଛି। ତ ଗ୍ୟାସ୍ ପଛରେ ଲୋଡ଼୍ ଅଛି। ଆଉ ଯେଉଁ ଟ୍ରାଫିକ୍ ଗ୍ୟାସ୍, ବହୁତ ଟ୍ରାଫିକ୍ ଜାମ୍ ଅଛି, ସେଇଟା ଦୋକାନ ଅଛି। ଆଉ ତ ଚାଲନ୍ତୁ, ପ୍ୟାକ୍ କରିବା, ତାପରେ ଚલો। ତ ଫ୍ରେଣ୍ଡ, ଫାଇନାଲି ଗ୍ୟାସ୍ ପୁରେଇ ଦେଲ। ଇଏ ଦେଖ, ଫୁଲ୍ ଟାଙ୍କି। ତ ଚલો, ନେଇକି ଯିବା ଜଲ୍ଦି। ଆଉ ତ ଫ୍ରେଣ୍ଡ, ଫାଇନାଲି ଆମର ସବଜି କିଣିବା ସରିଲା। ଇଏ ଦେଖ, ତ କିଣିକି ଯାଉଛି। ଆଉ ସାଇକେଲଟାକୁ ମୁଁ ସିଆଡ଼େ ଠିଆ କରିଛି। ଆଉ ଯେଉଁ ଟ୍ରାଫିକ୍ ଜାମ୍ ଅଛି ଗାଇସ୍ ଏଠି। ଫାଇନାଲି କିଣା ପୁରା ସରିଗଲା। ଆଗରେ ପୁରା ଲୋଡ଼୍, ପଛରେ ଗ୍ୟାସ୍ ଲୋଡ଼୍, ତ ମୁଁ ଇଆଡ଼େ। ତ ଚଲେଇକି ଯିବା ଆଉ ଜଲ୍ଦି ପହଞ୍ଚିବା ଘରକୁ। ଚલો। ତ ହେ ଫ୍ରେଣ୍ଡ, ଫାଇନାଲି ମୁଁ ଏଇନା ପହଞ୍ଚିଲି। ସବଜି କିଣିକି ଆଣିଲି, ତାପରେ ଗ୍ୟାସ୍ ବି ସେପଟେ ପୁରେଇଲି। ତାପରେ ଦେଖ, ବସେଇଛି ଡାଲି ଆଉ ବାଇଗଣ ବସେଇଛି। ଆଉ ଆଳୁ ତ ଭାତରେ ଦେଇଥିଲୁ ଆମେ ସେ ଇଏ ପାଇଁ, ତ ଏ ଭାତ ହେଇଗଲା। ତାପରେ ଆଳୁ ଆଣିବା, ଡାଲି ବି ହେଇଯିବ, ତାପରେ ମିକ୍ସିଂ କରିଦେବ। ଆଉ ତ ଏମିତି କିଛି ତ ଆଣିଲୁ ଏଇନା ଜଷ୍ଟ ଭଲ ହେଲା, ପୁରେଇଲୁ। ଆଉ ତ ଇଏ ଦେଖ ସବଜି, ଏଠି ମୁଁ ସବଜି କିଛି କିଛି ଆଣିଛି। ସବଜି ଆଣିଛି, ଟମାଟୋ ଆଣିଛି, ତାପରେ କୁନ୍ଦୁରି, ତାପରେ ଇଏ ବାଇଗଣ ଆଉ ପପେୟା ଆଣିଛି। ଆଉ ତ ପରିବା ବି ପୁରା ରେଟ୍ ଗ୍ୟାସ୍। ତ ଏମିତି କିଛି। ତ ଏଇନା ଆରାମସେ ଏଇନା ରୋଷେଇ ଚାଲିଛି ବର୍ତ୍ତମାନ। ଆରାମସେ ରୋଷେଇ କରିବା, ତାପରେ ଦେଖା ହେବା ଆପଣଙ୍କ ସହିତ, ଆଉ ନହେଲେ ପରେ ଦେଖା ହେବା। ତ ହେ ଫ୍ରେଣ୍ଡ, ଆମେ ଏଇନା ଜଷ୍ଟ ଖାଇଲୁ, ତାପରେ ରୁମ୍ରେ ଅଛି। ଆଉ ତ ଫ୍ରେଣ୍ଡ, ଏଇନା ଆମେ ଯାଉଛୁ ଶୋଇବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏଇନା ଟାଇମ୍ ହେଇଛି 11ଟା ହେଇଛି। ତ ଏଇନା ମୁଁ ଏଣ୍ଡ କରୁଛି ବ୍ଲଗ୍କୁ। ଏମିତି ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି, ଉମେଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.